ଦରମା ଯିଏ ବି ଆସୁ, ଆମକୁ ଦରମାଟା ବଢେଇକି
ଦରମାଟା ଯଦି ବଢ଼େଇ।
ଦରମା
ଯିଏ ବି ଆସୁ, ଆମକୁ ଦରମା ବଢେଇକି ଦିଅ।
ନୂଆ ଆଉଛି ମାନେ ବଢେଇକି ଦବ।
ସେ
ମ୍ୟୁନିସିପାଲିଟିରେ 4 ଘଣ୍ଟା କାମ କରୁଛନ୍ତି।
ଆମେ କାଲିଠୁ ବସିଲୁଣୁ। ଡାଇରେକ୍ଟର ସାର୍ ଯଦି କହୁଛନ୍ତି ଯେ କୋଉ ପିଲାଙ୍କୁ କାଢ଼ିବେନି, ତାହେଲେ ପୋଷ୍ଟ କାହିଁକି ମାରିସନି? ଯିଏ ମାଲିକ, ନୂଆ ମାଲିକ ଆସିଛି, ସିଏ ଯଦି ଆସିଛି, କାହିଁକି ତ କୋଉ ପିଲାଙ୍କୁ କାହିଁକି ଦେଖା କରୁନି? ଯଦି ପୁରୁଣା ମାଲିକ ଆମକୁ ଯଦି ସବୁଠାରୁ ସାହାଯ୍ୟ କରୁଛନ୍ତି, ତମେ ସେଇଭଳିଆ ଆମକୁ ଯଦି ସାହାଯ୍ୟ କରନ୍ତ, ବହୁତ ଭଲ ହୁଅନ୍ତା। ଆମେ ପୁରୁଣା ମାଲିକକୁ ଚେଞ୍ଜ କରିଦିଅନ୍ତୁ। ଦେଖିଲା ପୁରୁଣା ମାଲିକ ତ ଆମକୁ ଭଲ ଦେଖୁଛି, ଆମ ଦୁଃଖରେ ସୁଖରେ ସବୁ ସାଥୀ ହେଉଛି, କାହିଁକି ତାକୁ ଆମେ ଖୋଜିବୁନୁ? ସେ ସମୟରେ ବି ଦଶହରାକୁ 30-40 ହଜାର ଟଙ୍କା ଆମକୁ ସମୟରେ ବି ଦେଇ ଦଉଛି। ଆମ ପିଲାମାନେ ଯଦି କ'ଣ ଅସହାୟ ହେଇଯାଉଛନ୍ତି, ଆମ ପିଲାମାନଙ୍କୁ ବି ସେ ଦେଇ ଦଉଛି। ଆଜି ଗୋଟେ କାହାର ଗୋଡ଼ ହାତ ଭାଙ୍ଗିଲେ ସେ ବି ଦଉଛି 5 ଟଙ୍କା। ଇଏ ଦବ କି ଆମକୁ 5 ଟଙ୍କାଟାଏ?
କ୍ୟାପିଟାଲ ହସ୍ପିଟାଲର ହାଉସ୍ କିପିଂ ଭାବରେ ଅଛୁ ଆମେ ଦୀର୍ଘ ପ୍ରାୟ 10-15 ବର୍ଷ। ବହୁତ ଷ୍ଟାଫ୍ ଅଛନ୍ତି, 20 ବର୍ଷ ହେଇଗଲାଣି। ଆଗରୁ ଥିଲା ଆମର ହେଉଛି ଗୋଟେ ସଂସ୍ଥା ଥିଲା, ସିଏ ହେଉଛି ସେଇଟା କହିପାରିବି, ତା ନାଁଟା ଜାଣିନି ମୁଁ। ସିଏ ଯେତେବେଳେ ଯାଇଥିଲେ ଆମର ପ୍ରତ୍ୟୁଷ କର୍ମଚାରୀ ସଂସ୍ଥା ଆସିଲା। ଯେତେବେଳେ ପ୍ରତ୍ୟୁଷ ଆସିଥିଲେ, ସେ ଆମ ପିଲାଙ୍କୁ ସାମ୍ନା କରିଥିଲେ, ଆସିକି ଆମକୁ ସାନ୍ତ୍ୱନା ଦେଇଥିଲେ, ଦେଇକି କହିଥିଲେ ଦେଖିବା କ'ଣ କେମିତି ହେବ, ସେଇଟା ବୁଝିବା, ବୁଝାସୁଝା କରିକି ଆମେ ଉଠେଇକି ଏଠି ନେଇଥିଲେ। ଏବେ ଯେବେ ନୂଆ ଟେଣ୍ଡର ଆମର ଆସିଛି, ତ ଆମେ ଆଗରୁ ପାଉଥିଲୁ 385 ଟଙ୍କାରେ, ପର୍ ଡେ 385 ଟଙ୍କା ପାଉଥିଲୁ। ତ ଆମର ମାସକୁ PF, SI, pension ସବୁ କଟିକି ଯେମିତି ଦରମା ପାଇବା କଥା ପାଉଥିଲୁ ଠିକ୍ଠାକ୍, 1ରୁ 10 ତାରିଖରେ ସାଲେରୀ ଦେଉଥିଲେ। ତ ଏବେ ଯେବେ ନୂଆ ଟେଣ୍ଡର ଯିଏ ଆସିଛି, ତ ଯାହା ବି ହେଲେ ଆମକୁ ଦରମା ବଢ଼େଇକି ଦେବେ। କାରଣ ଯେବେ ଯେବେ ନୂଆ ସବୁ ଚେଞ୍ଜ ହୁଅନ୍ତି, ସେଇଟା ସବୁ କିଛି ଡେଭଲପମେଣ୍ଟ କରେ ସାଲେରୀ। ତ ଯେବେ ଏମିତି ଏବେ କୋଭିଡ଼ ଆସିଲା, GST ଲାଗୁ ହେଲା, ତା ସହିତ ସବୁ ବଢ଼ିଲେ।
ଆପଣଙ୍କୁ ଡାଇରେକ୍ଟର କ'ଣ କହିଲେ ବର୍ତ୍ତମାନ ବଢ଼ିଆ ହବା ପାଇଁ କହିଲେ?
ହଁ, ଡାଇରେକ୍ଟର କହିଲେ ଯେ ନୂଆ ଟେଣ୍ଡର ଆସିଛି, ଯଦି 8500ରେ କାମ ନ କରିବ, ତମକୁ ନେଇକି ମାର୍କେଟରେ ଫୋପାଡ଼ି ଦେବ। ସିଏ ମାର୍କେଟରେ ପିଲା ଆଣି ତମ ପାଖରେ କାମ କରେଇବ। ସିଏ ଯଦି ଆମକୁ ମାର୍କେଟରେ ଫୋପାଡ଼ି ଦେବ, ଯଦି ନୂଆ ଟେଣ୍ଡର ସାଲାରୀ ବଢ଼େଇକି ନ ଦେବ, ଏଠୁ ଟେଣ୍ଡର ପୁରା ହଟୁ, ଡାଇରେକ୍ଟର ପୁରା ହଟୁ, ତାପରେ ଆମେ ରାଜ୍ୟ ରାସ୍ତାକୁ ଓହ୍ଲେଇବୁ। ସିଏ ଦରମା କେମିତି ବଢ଼େଇକି ଦେବନି? ଆମ ପାଖକୁ କାଲି
ମାନେ ଆପଣଙ୍କର ବଢ଼ା ଦରମା ନ ମିଳିବା ପର୍ଯ୍ୟନ୍ତ ଆପଣମାନେ ଆନ୍ଦୋଳନରେ ବସିବେ?
ଆମେ ଆନ୍ଦୋଳନରେ ବସିବୁ, ରାଜ ରାସ୍ତାକୁ ଓହ୍ଲେଇବୁ। ଦରମା କିନ୍ତୁ ସିଏ ଆମକୁ ବଢ଼େଇକି ଦେବ। ଯଦି ଦରମା ସିଏ ବଢ଼େଇକି ନ ଦେବ, ଟୋଟାଲ ଟେଣ୍ଡର ଏଠି ହଟାଉ, ଟୋଟାଲି ହଟାଉ, ଡାଇରେକ୍ଟର ପୁରା ଏଠି ହଟୁ।
ନା ମ, ତା ମନ ଇଚ୍ଛା ଡାଇରେକ୍ଟ, ଏରା ଡାଇରେକ୍ଟ ପଇସା ଆଜ୍ଞା ଗାଣ୍ଡି ମରୁ। ଚାଲୁନ ଡେରି।